ଆଜି କୋରାପୁଟ ଜିଲ୍ଲାରେ 97 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 60, ଫିମେଲ୍ ହେଉଛନ୍ତି 37। ହୋମ୍ କ୍ୱାରେଣ୍ଟାଇନ୍ରୁ ନଅ ଜଣ, କଣ୍ଟେନମେଣ୍ଟ ଜୋନ୍ରୁ 58 ଜଣ ଅଛନ୍ତି ଏବଂ previous positive case direct contractor ମିଶିକିରି ଏଇଟା 88 plus 9, 97। Travel history ଏଇଭଳି ରହିଛି: ପାଞ୍ଚ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭଦ୍ରକ ରିଟର୍ଣ୍ଣି, ଦୁଇ ଜଣ ମାଲକାନଗିରି ରିଟର୍ଣ୍ଣି, ଜଣେ ଢେଙ୍କାନାଳ ରିଟର୍ଣ୍ଣି ଏବଂ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି ସମ୍ ହସ୍ପିଟାଲରେ। ପାଞ୍ଚ ଜଣ ଅଛନ୍ତି ହେଲ୍ଥ ପର୍ସନେଲ ଏବଂ ଚାରି ଜଣ ଅଙ୍ଗନବାଡି ୱାର୍କର। ଛଅଟି କେସ୍ ବନ୍ଧୁଗାଁ ବ୍ଲକର, ପାଞ୍ଚଟି କେସ୍ ବନ୍ଧୁଗାଁ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସାନ ସାରପଲ୍ଲୀ ଭିଲେଜ, 14ଟି କେସ୍ ବୈପାରିଗୁଡା ବ୍ଲକ, ପାଞ୍ଚଟି କେସ୍ CSC ବୈପାରିଗୁଡା, ଗୋଟେ କେସ୍ ରହିଛି ବଡ଼ତାଳ ଭିଲେଜ, ଦୁଇଟି କେସ୍ ରହିଛି ବ୍ଲକ କଲୋନୀ ବୈପାରିଗୁଡା, ଆଉ ଗୋଟେ ଗୋଟେ କେସ୍ ରହିଛି ବୋମେଇ ଭିଲେଜ, ଦଶମନ୍ତପୁର, କୁମ୍ଭାରଗୁଡା, ମାସିଆଗୁଡା, ଉଲଦାନପୁଟ, ଭିଆଇପି କଲୋନୀ। ସିମିଲାରଲି ଚାରୋଟି କେସ୍ ରହିଛି ତାଟିବେଡ଼ା ଭିଲେଜ, ଜୟପୁର ବ୍ଲକର କଣ୍ଟେନମେଣ୍ଟରେ ଅଛି। 48 ଗୋଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର, ତିନୋଟି କେସ୍ ଦାଶରଥୀ ଷ୍ଟ୍ରିଟ୍, ଚାରୋଟି କେସ୍ ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରେ, ତିନୋଟି କେସ୍ ଜଗତଜନନୀ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ଦୁଇଟି କେସ୍ କେନ୍ଦୁଗୁଡ଼ା କଣ୍ଟେନମେଣ୍ଟରେ, ଚାରୋଟି କେସ୍ ମେନ୍ ରୋଡ ଜୟପୁର କଣ୍ଟେନମେଣ୍ଟରେ, ଦୁଇଟି ଏନକେଟି ରୋଡ କଣ୍ଟେନମେଣ୍ଟରେ, ଦୁଇଟି ନେହେରୁ ନଗର, 11ଟି ପାଇକ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ଛଅଟି ସମ୍ବର୍ତ୍ତତା କଣ୍ଟେନମେଣ୍ଟରେ, ଦୁଇଟି ଶ୍ରୀରାମନଗର କଣ୍ଟେନମେଣ୍ଟରେ, ଆଉ ଗୋଟେ ଗୋଟେ କେସ୍ ରହିଛି କେଲାନଗର କଣ୍ଟେନମେଣ୍ଟରେ, ଏମଜି ରୋଡ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, main road Dasarathi street power house colony କଣ୍ଟେନମେଣ୍ଟରେ, PR ପେଟା କଣ୍ଟେନମେଣ୍ଟରେ, ପୁରୁଣାଗଡ଼ କଣ୍ଟେନମେଣ୍ଟରେ, ସର୍ଦ୍ଦାର ବିହାର କମର୍ସିଆଲ ଟ୍ୟାକ୍ସ କଲୋନୀ। ଚାରୋଟି କେସ୍ ରହିଛି କୋରାପୁଟ ବ୍ଲକର, ଚାରୋଟି ଯାକ କେସ୍ ରହୁଛି ଦାମନଯୋଡ଼ି, ଯୋଡ଼ିଏ ତା ଭିତରୁ କଣ୍ଟେନମେଣ୍ଟରେ। ଆଠଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ଅଶୋକନଗର, ଦୁଇଟି କେସ୍ ଇନ୍ଦିରା କଲୋନୀ କଣ୍ଟେନମେଣ୍ଟରେ, ଗୋଟେ ଗୋଟେ କେସ୍ ରହିଛି ସୁନାରୀ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ମହାବୀର ନଗର ବନଭାରତୀ କଲୋନୀ, ଆଉ ଗୋଟେ ପୁକିଆଗୁଡ଼ା। ଗୋଟେ କେସ୍ ରହିଛି ବୋବେୟା ଭିଲେଜ, କୋଟପାଡ଼ ବ୍ଲକ, ତିନୋଟି କେସ୍ ତୟାପୁଟ ଭିଲେଜ, ଲକ୍ଷ୍ମୀପୁର ବ୍ଲକ କଣ୍ଟେନମେଣ୍ଟରେ, ଗୋଟେ case Padua village of Nandapur block କଣ୍ଟେନମେଣ୍ଟରେ, ଗୋଟେ case Sunki village of Pottangi block କଣ୍ଟେନମେଣ୍ଟରେ, ପାଞ୍ଚଟି କେସ୍ ଭେଜାପୁଟ ଭିଲେଜ ଅଫ ସେମିଳିଗୁଡ଼ା, ଦୁଇଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ଗୋଟେ ଗୋଟେ କେସ୍ ରହିଛି ହାଲ ସୁନାବେଡ଼ାରୁ, ଆଉ ଗୋଟେ ହେଉଛି ନୀଳମାଧବ କଲୋନୀ ସେମିଳିଗୁଡ଼ାରୁ। ଏଇଭଳି ଟୋଟାଲ 97ଟି କେସ୍ ଆଜି ଚିହ୍ନଟ ହୋଇଛନ୍ତି। ୟା ଭିତରୁ 54ଟି କେସ୍ ଆମର ପୂର୍ବରୁ ସଂଗୃହୀତ ଯୋଉ ସ୍ୱାବ, ଯୋଉଟା ଆମର ଏସ୍ଏଲ୍ଏନ୍ଏମ୍ସିର ଲାବୋରେଟୋରୀ 2 ଦିନ ବନ୍ଦ ହେବା ସକାଶେ ସେଟା କଟକ SCB medical କଲେଜକୁ ପଠାଯାଇଥିଲା ବହୁତ ମାନେ ପ୍ରାୟ 5 ଡେଜ୍ ବିଫୋର। ତାର ଏ ଯୋଉ ରିପୋର୍ଟଟା 54ଟି ପଜିଟିଭ ସେଠୁ ଆସିଥିଲା, ବାକି ଆଣ୍ଟିଜେନ୍ ଟେଷ୍ଟ ଏବଂ ଆମର ଏଇ ଏସ୍ଏଲ୍ଏନ୍ଏମ୍ସି ଆରଟିପିସିଆରରୁ। ତେଣୁ ସେଇ ସମୟର ଯୋଉ କଣ୍ଟାକ୍ଟ କେସ୍ ଯୋଉଟା ଥିଲା, ଡାଇରେକ୍ଟ କଣ୍ଟାକ୍ଟ କେସେସ୍, ସେଇଗୁଡ଼ିକ ଏବେ ଆସିବାରୁ ଏଇ ଯୋଉ ପଜିଟିଭ ସଂଖ୍ୟା ବଢିଛି। ତେଣୁ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ। ଯେମିତି ଆମେ ଦେଖିଛେ, ଗତକାଲି ଆମର 10ଟି ଥିଲା, ଦୁଇଟି ଥିଲା ଅନ୍ୟ ଜିଲ୍ଲାର, ତା ପୂର୍ବ ଦିନ ମଧ୍ୟ 46ଟି କେସ୍ ଥିଲା। ତେଣୁ ଆମେ ଯଦି ସମସ୍ତ SOP guidelines ଏବଂ ଲକଡାଉନର ନିୟମ ମାନି ଚଳିବା, ନିଶ୍ଚିତ ଭାବରେ ଏ କରୋନା କେସ୍ ଧୀରେ ଧୀରେ ଏ ଜିଲ୍ଲାରୁ ଅପସରିଯିବ।